ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଦେଓମାଳି କୋରାପୁଟର। ଆଉ ଆମର କିଏ କିଏ ଯାଉଛୁ ଦେଖ, କାର୍ ଫ୍ରେଶ୍ ଚିହ୍ନିପାରିବ। ଆମ ସାନ ଭାଇ ଏଠି ପେଟ୍ରୋଲ ପକାଇବା ଚାଲିଛି। ଆମେ ଏଠି ବାହାରୁଛୁ 8 ଲୋକ ହେଲା। ଆମେ ଯାଉଛୁ ଏବେ ଦେଓମାଳି ହେଲା। ଗୋଟେ ଏନ୍, ଦୁଇଟା NS, ଦୁଇଟା NS ଆଉ ଦୁଇଟା ସ୍କୁଟି। ପୁରା ମଜାମସ୍ତି କରି ଦେଓମାଳିରେ ସବୁ ଦେଓମାଳି ଯିବୁ ବୁଲାବୁଲି କରିବାକୁ। ଚଳିଥର ଯାଇଥିଲୁ, ଆଉଥରେ ଏବେ ହେଲା। ଆଉ ଏଇଟା କେତେ ଦିନ ହେଲା ପ୍ଲାନିଂ ହେଇଥିଲା ଯେ ଆଜି ସକ୍ସେସ୍ ହେଲା ପ୍ଲାନିଂ। ଆଜି ପେଟ୍ରୋଲ ପକା ହେଉଛି, ଚାଲିଛୁ। ଆଉ କେମିତି ଲାଗୁଛି? ରେଡି ଆସ କହିଦିଅ, ଦେଓମାଳି ଯିବା ଆସ କହିଦିଅ। ଆମର ଆଉ ଗୋଟେ ଭାଇଟା, ସମସ୍ତେ ମାସ୍କ ପିନ୍ଧେ, ଚିହ୍ନି ହବନି, ସେଠି ଗଲେ ସବୁ ଚିହ୍ନି। ଓକେ, ସିଆଡ଼େ ଗଲା ଆଡ଼ୁ ବ୍ଲଗ୍ ବନେଇବା। ଦେଖ, ଏବେ ଆମେ ଆସୁଛୁ ଗୋଟେ 50 କିଲୋମିଟର ହେଲା ଘଣ୍ଟାରେ। ଆଉ ଏଇଠି ଦେଖ ସବୁ ଯାକ ଅଛୁ ଏଇଠି, ତାଙ୍କେ ସବୁ ଖାଉଛନ୍ତି, କଦଳୀ ଫଦଳୀ ସବୁ ଖାଉଛନ୍ତି। ଆଉ ରେଡି ତ? ଆପେଲ ଫେପେଲ ଖାଇ। ହଁ, କେମିତି ଲାଗୁଛି? ମୁହଁଟା କାନ କେମିତି ଲାଗୁଛି ଆଜି? ଏବେ ଯାଉଛୁ, ଏବେ ବର୍ତ୍ତମାନ ଗୋଟେ 50 କିଲୋମିଟର ପାଖାପାଖି ଆଇଛୁ। ଆହୁରି ଅଛି 243 କିଲୋମିଟର ଏଇଠୁ ହେଲା। ଘଣ୍ଟାଟିଏ, ଘଣ୍ଟାରେ ଆମେ ଆଇଲୁ 50 କିଲୋମିଟର ହେଲା। ଆହୁରି ଅଛି 243 କିଲୋମିଟର, 243 କିଲୋମିଟର ଯିବାର ଅଛି। और ଦେଖିକି ଟିଫିନ୍ ଫିଫିନ୍ ବଜେଇରେ ଆଉ ଥରେ ଯିବା।
खाना खाया?
नहीं नहीं, जाएंगे खाना खाने के लिए। ଖାଇବାକୁ ଯିବା, ଚାଲ। ଏଇଠି ଆଇଲୁ ଆମେ ଟିଫିନ୍ ଖାଇବାକୁ ହେଲା। ଏଇଠି ଆମର ଟିଫିନ୍ ଅଛି। ଆଉ ଏଇଠୁ ଆହୁରି ଶ୍ରୀକାକୁଲମ 81 କିଲୋମିଟର ହେଲା। କେମିତି ଲାଗୁଛି?
ଭାଇ, ଥଣ୍ଡା ଥଣ୍ଡା ଲାଗୁଛି। ସେଠି ଗଲେ ଆହୁରି ଥଣ୍ଡା ଲାଗିବ। ପୁରୀ ବଡ଼ା ଆସ ଖାଇବା।
ଏଇଠି କେମିତି ଲାଗୁଛି?
ବଢିଆ।
ଶୀତ ଶୀତ କେମିତି ଲାଗୁଛି? ଦୋକାନ ଆଙ୍କର ଏବେ 3 ଦିନ ବନ୍ଦ ହେଲା। ଏ 2 ଦିନ ପୁରା ବୁଲିକିରି ଆଉ ପୁରା ମଜାମସ୍ତି କରୁ। ତିନିଟା ବ୍ଲଗ୍ କଲା ଯାଏ ଭାଇଦା, ତିନିଟା ବ୍ଲଗ୍ ହେଲା ପରେ ଯାଇରି ରାଇଡ୍ ହବ। ଆମ କାଳିଆ ଭାଇ ଦେବ। ଏ ହେଲମେଟଟା ପିନ୍ଧଛ, ମୁଣ୍ଡଟା ମୋର ବଡ଼ ହେଇଯିବ।
ଭାଇ, ଭଲ ଲାଗୁଛି ଭାଇ, ହେଲମେଟ ପିନ୍ଧ ଚଲେଇବା ମଜା ଲାଗୁଛି, ଚଲଉଛି। ଆଉ ଆସ, ଦେଓମାଳି ଯିବ ଆସ।
ଆଉ ଦେଓମାଳି ଯାଉଛି ଆଜି, ଦେଓମାଳି, କାଲି ଚିତ୍ରକୋଟ। ଏଠି ବଜା ଭଲ ଭଲ ଆଇଟମ୍ ଯାହା ଅଛି ପୁଣି ଏଠି। କେମିତି ଲାଗିବ ଭାଇ? ଦେଖ, ଏଇଟା ହେଉଛି ଆମର ମାନେ ଦେଓମାଳିରୁ ଆଉ ରହିଲା, ଦେଓମାଳି ବାକି ଅଛି ଆଉ 60 କିଲୋମିଟର। ଆମର ଏଠି ଗାଡ଼ି ଫାଡ଼ି ସବୁ ପାର୍କିଂ ହେଲା। ଏଇଠି ଆମେ ବଜାଉ। କ'ଣ ଖାଇବା, କ'ଣ ଖାଇବା ଏଇଠି ଏବେ? ହେଲା, ଏଇଠି ସବୁ ରାଇଡ଼ ଖାଇବା ପୁରା ସୁସ୍ଥ ଉପରେ ଖାଇବା। ତମେ କ'ଣ ଏସିରେ ବଇଆ ନା କ'ଣ?
ଏସି କଣ କରୁଛୁ ତ? ନର୍ମାଲରେ ବସ।
ହେଲା, ଏଇଠି ରହିଲା, ଦେଖ, ଏଇଠୁ ମୁଁ ଜୁମ୍ କରି ଦେଖୁଛି, ବିଶାଖାପଟନମ ରହିଲା 96, ସେଠି ଦେଖାଯାଉଛି। ଆଉ ଆମେ ଯାଉଛୁ ଏବେ ଖାଇବାକୁ। ଏ ହୋଟେଲର ନାଁଟା କ'ଣ? ଗୁଣ୍ଟୁରୁ ବାହାରି ହେଲା। ଏଇଠି ଆସିଥିଲୁ ଖାଇବାକୁ, ଏବେ ପୁରା ସୁସ୍ଥ ପୁରା ବଜଉ ଗାଡ଼ି ଚାଲୁ। ଚାର୍ଜ ଫାର୍ଜ ସରିଯିବ ବ୍ଲଗ୍ ଫ୍ଲଗ୍ ବେଶୀ ବନେଇଲେ ଯେ କିଛି ଟେନସନ୍ ନାହିଁ। ପାର୍ କ'ଣ ପାଇଁ?
କାଢିଆ ଆପଲ ଖାଇ, ଆପଲ।
ଆପଲ୍ ଖାଇଲା।
ଚାର୍ଜ ସରିଲାଣି।
ଏ ଦେଖ, ଆମେ ଏଇଠି ଆସିଛୁ ଖାଇବା ପାଇଁ। ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍ 150 ଟଙ୍କା। କେମିତି ଲାଗୁଛି ଚିକେନ୍ ବିରିୟାନୀ? ଭଲ ଅଛି? ହଁ, ଚଳିବ ନା ନା ଭଲ ଅଛି? ଏ ତମେ ଟେଷ୍ଟ କଲ ନା ନାଇଁ ଆହୁରି? ତାଙ୍କେ ଦି ଲୋକ ଭେଜିଟେରିଆନ୍। ଦେଖ, ଭେଜିଟେରିଆନ୍ ଦି ଲୋକ ଯା ସେଠି ବଇଛେ, ଖାଉଛେ ଭେଜିଟେରିଆନ୍ ଦିଟା। ଆମେ ନନ୍ ଭେଜିଟେରିଆନ୍। ଚିକେନ୍ ବିରିୟାନୀ ଆସିছে ଆମେ ଛଅ ଲୋକ ପାଇଁ ଖାଇବା ପୁରା। ତାପରେ ଦେଓମାଳି ଉପରୁ ଯିବା ରାଇଡ଼ ଆଉ 60 କିଲୋମିଟର। ଗାଇସ୍, ଦେଖ, ଏଇଠି ଆମର ଖାଇବା ପିଇବା ସବୁ ସରିଲା। ଆମର ଖାଇବା ପିଇବା ପୁରା ରେଡ଼ି ଏବେ, ପୁରା ସବୁ ସରିଲା ଏଇ ସମସ୍ତର। ଯିବା ଆମେ। ଦେଖ, ଇଏ ଖାଉନି କିଛି ନାହିଁ। 150 ଟଙ୍କା ଦେଇକି ଗୋଟେ ବିରିୟାନୀ ଅଣା ହେଇଛି, ମାତ୍ର ଖାଉନି। ଆମେ ଯିବା, ହାତ ଫାତ ଧୁଆ କରିବା, ଡାଇରେକ୍ଟ ବାହାରୁ ଯାଇକି ରାଇଡ଼ କରିବା। ଦେଖ, ଆମେ ଆଇଛୁ ଏବେ ଦେଓମାଳି ପହଞ୍ଚିଲୁ। ଏଇଟା ହେଉଛି ଦେଓମାଳି। ଆଉ ଏଇଠି ଟେଣ୍ଟ ଖୋଜିବାକୁ ଆଇଛୁ। ଭାଇ ସୁସ୍ଥ ରେଡି।
ସମସ୍ତେ ସୁସ୍ଥ, ଖାଲି ଖାଇବା ନ ମିଳିଲେ ଅସୁସ୍ଥ ସିନା, ଆଉ ବାକି
ଖାଇବା ଅଛି ଭାଇ। ଦେଓମାଳି କେଫ୍ ନା କଣ ଗୋଟେ ଅଛି ଏଇଠି ଦେଖ। ଯେ ଗୋଟେ ଚା 40 ଟଙ୍କା ଗୋଟେ।
ସୁସ୍ଥ ଲୋକ।
ଯେ ବେଶୀ ବେଶୀ ପଇସା ମିଳିବ, ବେଶୀ ବେଶୀ ପଇସା ମାତ୍ର ଏଇଠି।
ପଇସା ମିଳିବ। ମିଳିବ।
ଏଇଠି ବେଶୀ ବେଶୀ ପଇସା।
ହଁ ବୋଲି ଆଜି କହିଲେ କାଲି ଜାଗାଟା ଦେବା।
କେମିତି ଲାଗୁଛି?
ମୁଁ କିଛି କହିନି ମାନେ।
କେମିତି ଲାଗୁଛି କେମିତି?
ଚାଲି ଚାଲି ଉପରକୁ ଯିବା, ମଜା ଲାଗିବ।
ଯେ ଏଇଠୁ ଗାଡି ଧରି ସେ ଉପରକୁ ଯିବାର ଅଛି।
ଗାଡି ଧରି ଯିବା, ତେଲ କିଏ ଦବ?
ଓକେ, ଠିକ ଅଛି ଗାଇସ୍, ଆମେ ଏବେ ଯୋଉ ସେ ଉପରୁ ଦେଖ, ମୁଁ ତମକୁ ଜୁମ୍ କରି ଦେଖୁଛି। ସେ ଜଣ୍ଡା ଯୋଉଠି ଅଛି, ଏଇଠି ଜଣ୍ଡାଟା ଦଉଛି, ସେ ଜଣ୍ଡାଟା ଯୋଉଠି ଦଉଛି, ସେଇଠି ଆମେ ଏବେ ଯିବୁ। ଆଉ ଏଇଠି ଟେଣ୍ଟଟା ଆମର ଅର୍ଡର କରାହଉଛି।
ଏଇଠି ଯୋଉ ଜାଗାଟା ଅଛି।
ଆଉ ଏଇଠି ଦିଟା ପକେଇଦବ ହେଲା। ଠିକ ଅଛି, ଏବେ ଯାଉଛୁ ଆମେ ଟେଣ୍ଟ। ଏଇଠି ଆମର ଟେଣ୍ଟ ପଡ଼ିବ ଏଇ ଜାଗାରେ। ଆମର ଦିଟା ଟେଣ୍ଟ, ଏ ଦିଟା ଆମର ବୁକିଂ। ନାଇଁ ରାମ ଭାଇ, କେମିତି ଲାଗିବ? ଶୀତ କରୁଛି। ଶୀତ କରୁଛି। ଏଇଠି ଏତେ ଗରମ, ଖରାଟା ଏମିତି ପଡୁଛି, ହେଲେ ଆମ ଶୀତ କରୁଛି। ହଁ, କେମିତି ଲାଗୁଛି ତମକୁ କୁହ?
ମସ୍ତ।
ତମେ ଏତେ ଛୋଟ ହେଇରି ଦେଓମାଳି I ବୁଲିବାକୁ ପଳେଇଛ। ତମ ବୟସରେ ଆମେ ଦେଓମାଳି ହେଲେ କଣ ଜାଣିନଥିଲୁ। ତମ ବୟସରେ ଆମେ ଦେଓମାଳି ହେଲେ କଣ ଜାଣିନଥିଲୁ। ଆଜି ତମେ ଏତେ ଛୋଟ ବୟସରେ ବୁଲିବାକୁ ପଳେଇଛ।
ମାରିଦେଲି ଚାନ୍ସ।
ଓକେ, ଏବେ ଯିବା ଆମେ ସେ ଉପରକୁ ଯିବା। ସେ ଉପରକୁ ଗଲା ପରେ ମୁଁ ଦେଖିବି। ଗାଇସ୍ ଦେଖ, ଏଇଠି ଆମେ ଆଇଛୁ ବୁଲିବା ପାଇଁ। ଆଉ ଏଠିର ନଜାରା ଗୋଟେ ଥର ଦେଖ, ନଜାରା କେମିତି ଅଛି, ନଜାରା ଦେଖ, ମାଇଣ୍ଡ ବ୍ଲୋଇଂ ନଜାରା କେମିତି ଅଛି ଦେଖିଲ ତ? ଆଗରେ ଯାଉଛି ଆମ ଭାଇ ଏକେ, ଆଉ ପଛରେ ଆଉ ଗୋଟେ ଗାଡ଼ି ଯାଉଛି। ସାଇଲେନ୍ସର ପାଇପ୍ ଯୋଗୁଁ ତମକୁ ଟିକେ ସାଇଜରେ ଶୁଭା ଯାଉନଥିବ, କିନ୍ତୁ କିଛି ନାହିଁ। ନଜାରା ଦେଖ କେମିତି ଅଛି। ଲାଇଫରେ ଗୋଟେ ଥର ଦେଓମାଳି ଆସିକି ଭିଜିଟ କର। ଆଉ ଏଇଠିର ନଜାରା ଦେଖ, ଏଇଟା ହଉଛି ଦେଓମାଳି। ଦେଓମାଳିର ନଜାରା ଦେଖ କେମିତି ଅଛି। ଗୋଟେ ଥର ଜୀବନରେ ଦେଓମାଳି ଆସିକି ଭିଜିଟ କର। ଓଡ଼ିଶାର ଯୋଉ ଯୋଉମାନେ ବ୍ଲଗ ଦେଖୁଛ ହେଲା, ତାର ମଜା ହିଁ କିଛି ଅଲଗା ହେଲା। କେମିତି ଅଛି ଖାଲି ଦେଖ। ଆଉ ଏସବୁ ଟେଣ୍ଟ, ଏସବୁ ଟେଣ୍ଟ। ଆଉ ବାକି ଆମେ ଯାଉଛୁ ଆମର ଅଲଗା ଅଲଗା ଟେଣ୍ଟ ଅଛି। ଦେଖ ତ, ପୁରା ମଜା, ଅଲ୍ଟିମେଟ ମଜା। ଗାଇସ୍ ଦେଖ, ଆମେ ଆସିଛୁ ଦେଓମାଳି ଉପରେ, ସେ ଟପ୍ ପୁରା ହିଲ୍ରେ ଦେଖ, ପୁରା ଟପ୍ ନାହିଁ ଟେଣ୍ଟ ଆମର ଯୋଉଟା। ଏଇଟା ହଉଛି ଆମର ଗୋଟେ ଟେଣ୍ଟ, ଏଇଟା ହଉଛି ଆମର ଆଉ ଗୋଟେ ଟେଣ୍ଟ। ଏଇଟା ବର୍ତ୍ତମାନ ପାଇଁ ବନ୍ଦ ଅଛି ହେଲା। ଶୀତ ଏମିତି କହିବ ଆଉ ନାହିଁ, ମୁଣ୍ଡ ଖରାପ। ଆହୁରି 5ଟା 6ଟା 12:15 ହେଇଛି, ଶୀତ ଏମିତି ହେଉଛି। ଆଉ ବାକି ଗୋଟେ 2 ଘଣ୍ଟା ପରେ ସରିଛି। ଆମ ହାତ ଦେଖ, ପୁରା ମୋ ହାତ ବୁଡ଼ାଲି ପୁରା ଇଏ ଯୋଉ ଶୀତ ଆଉ ନାଇଁ। ଆମ ଦେହରେ ପବନ ଯିବା ପାଇଁ ଟିକେ କୋଉଠି ଗ୍ୟାପ୍ ନାହିଁ, ଖାଲି ହାତ ଯାକ ଛାଡ଼ିଦେଲେ। ସେ ହାତ ଯାକ ପାଇଁ ହେଲେ ଆମ ମେନ୍ ଶୀତ କରୁଛି ଯେ କେମିତି ଶୀତ କରୁଛି ଭାଇ।
ନିଆଁ ଫିଆଁ ହେଇଥିଲେ ଭଲ ହେଇଥାନ୍ତା।
ବନ୍ ଫାୟାର 300 ଟଙ୍କା, 300 ଟଙ୍କା।
ହ୍ୟାଲୋ, କାହା କଥା ହଉନୁ।
ଅଛି କାଠ 300 ଟଙ୍କା ରଖ।
ନାଇଁ, ତିନି ଜଣ ତାଙ୍କର ଆମର କଥା ହେଇଛି। ସେଇଟା ଗୋଟେ କାଠ ଗୋଟେ ରଖିଥା, ଗୋଟେ ଜାଗାରେ ରହିଲା, ଆରାମସେ ତାଙ୍କର ଆମର ମିଶିକି ବସିବା। କଥା ହେଇଯିବ ନା?
ଦେଖ ଗାଇସ୍, ଏମିତି ଶୀତ କରୁଛି ଏଇଠି, ମୁଣ୍ଡ ଖରାପ ହେଲା, ହାତ ଫାତ ପୁରା କାଲୁଆ କାଲୁଆ। ଗାଇସ୍ ଦେଖ, ଆମେ ଆଇଛୁ ଏବେ ରାତିରେ 11:40, 11:40, 12ଟା ପାଖାପାଖି ହେଲାଣି। ଏଇଠି ଅଛି ଆମର ଗାଡ଼ିଟା, ଏଇଟା ଅଛି ସନୟାଙ୍କର ଗାଡ଼ି ହେଲା। ଭାଇ, କେମିତି ଲାଗୁଛି? କେମିତି ଲାଗୁଛି? ହେଲା, କେମିତି ଲାଗୁଛି କାନାଇ?
ଉପରେ ପୁରା ପେଟ ମଶା ରହୁଛି।
କେମିତି ଲାଗୁଛି ଭାଇ?
କେରା କେରା ଲାଗୁଛି ଭାଇ, ଖାଇବା
ମାନେ ଏମିତି।
ଫ୍ରି ହେ, ଫ୍ରି ହେ, ଭଲ ଲାଗିବ।
ଗାଇସ୍ ଦେଖ, ଏଇଠି ଆମର ଗୋଟେ ଗାଡ଼ି ଏଇଠି ଅଛି, ଆଉ ଗୋଟେ ଗାଡ଼ି, ଏ ଗାଡ଼ି ଟିକେ ସେଲ୍ଫ ପ୍ରୋବ୍ଲେମ୍ ଆମର। ଏଇଠି କେତେ ମାନେ ଏମିତି ଗଳି ଅଛି କହିବାନି। ଆମେ ଯୋଉ ଜାଗାରେ ଅଛୁ ଆହୁରି ପ୍ରବଳ ଗଳି। ଏବେ ରାତି 12ଟା ହେଲା, ଆଙ୍କୁ କୁହାହେଲା ମ୍ୟାଗି କରିବ, ଆଙ୍କେ ମ୍ୟାଗି କରିକି ଦଉଛନ୍ତି। ଆମେ ଏବେ ପୁରା ରାଇଟ୍ ସୁସ୍ଥ ପୁରା ବଜଉ। ଆଉ ଆଙ୍କେ ଚାରି ଲୋକ, ତିନି ଲୋକ ଅଛି ପରା। ଆଉ କେତେ ଲୋକ ଅଛି ତାଙ୍କେ ସେଠି?
ସେଇଠି।
ତିନି ଲୋକ। ଆଉ ତାଙ୍କେ ତିନି ଲୋକ ସେଠି ଅଛନ୍ତି, ଶୋଇଛନ୍ତି। ଆମେ ଏଇଠି ପାଞ୍ଚ ଲୋକ ଆଇରେ ପୁରା ବଜଉଛୁ। ମ୍ୟାଗି ରାତିରେ ମିଳୁଛି, ସେଇଟା ବଡ଼ କଷ୍ଟ। ରାତି 12ଟାରେ ଏଇଠି ଦେଓମାଳିରେ ମିଳୁଛି ଯାହା ବି ହଉ। ଠିକ୍ ଅଛି, ଖାଇଲା ପରେ ଟେଷ୍ଟ ଆମକୁ କେମିତି ଅଛି କହିବା, କେମିତି ଲାଗିବ?
ଜବରଦସ୍ତ।
ଓକେ, ଠିକ୍ ଅଛି, ଦେଖିବା କେମିତି ଲାଗୁଛି କ'ଣ ନାହିଁ। ପୁରା ଶୋଇ ଉଠିଲୁ ଏବେ, 7ଟାରେ ଶୋଇଲି, 7ଟା, 7ଟା ଅଧେ, 8ଟାରେ ଶୋଇଲୁ।
ନାଇଁ, ମୋର ସେ ଜ୍ୟାକେଟରେ।
ପ୍ରବଳ ଭୋକ, ଖାଇଲା ପରେ ଆଉ ଥରେ ଶୋଇବି।
ନାଇଁ କହୁଛି।
ଗାଇସ୍ ଦେଖ, ରାତି 12ଟା ଉପରେ ହେଲାଣି। ଏଇଟା ହଉଛି ମ୍ୟାଗି ଆମର। ଦେଖ କେମିତି ଲାଗିଲା।
ରାତି ଅଧରେ ଖାଇବା ମିଳୁଛି ସେଇଟା।
ଯେ ଏମିତି ଗରମ ଧରି ଆଇଥିଲା ସିଏ, ମାନେ ଗରମ ଜଣା ପଡୁନି ଆମ ପାଟି।
ଥଣ୍ଡା ହେଇଛି ପୁରା।
ଥଣ୍ଡା ହେଇଲାଣି। ହଉ, ଜଲ୍ଦି ଜଲ୍ଦି ଖାଇବା। ଆଉ ଏମିତି ଶୀତ କରୁଛି, ଜଲ୍ଦି ଜଲ୍ଦି ଖାଇରି ବ୍ଲଗ୍ ବନା। ଗାଇସ୍ ଦେଖ, ଆମେ ଯାଇଥିଲୁ ମ୍ୟାଗି ଖାଇବାକୁ, ମ୍ୟାଗି ଖାଇ ଯାଉଛୁ। ଏଇଠି ଦେଖ, ପ୍ଲେସ୍ଟା ଦେଖ। ଏଇଠି ମୁଁ ତମକୁ ଜୁମ୍ କରି ଦେଖୁଛି ହେଲା। ଦେଖ, ଏ ଏରିଆରେ ଆମେ ରହୁଛୁ, ଯେଉଁ ଏରିଆରେ ବେଶୀ ଲାଇଟିଂ ଅଛି ହେଲା, ସେ ଏରିଆରେ ଆମେ ରହୁଛୁ। ଇନି ଥଣ୍ଡା ହେଲା, ଇନି ଥଣ୍ଡା। ଦେଓମାଳି ଯେଉଁଟାକି ପୁରା ଟପ୍ରେ ଅଛି ହେଲା, ପୁରା ଟପ୍ରେ ଆମେ ଅଛୁ ଏବେ। ଆହୁରି ଆହୁରି ଉପରେ ଅଛି, ପୁରା ଉପରେ, ଯୋଉଟା ଉପରେ ଲାଇଟ୍ ଲାଗିଛି ଦେଖ। ଆହୁରି ତାଠୁ ଉପରେ ବି ଅଛି। କାଲି ସକାଳୁ ମୁଁ ତମକୁ ଯାଇ ଦେଖି ବ୍ଲଗ୍ଟା ଫାଷ୍ଟୁ ଲାଷ୍ଟ। ଏମିତି ଶୀତ, ଧୂଆଁ ବାହାରିଛି। ଆଉ ସେଇଠି କହିବାକୁ ଗଲେ ଏଇଠି ଏମିତି ନାହିଁ, ପବନରେ ଜଣା ପଡ଼ୁନଥିବ। ଆମେ ଯୋଉଠି ଥିଲୁ ସେଇଠି ତ ମୁଣ୍ଡ ଖରାପ ହେଇଯାଇଥିଲା। ଗାଇସ୍ ଦେଖ, ଏବେ ସକାଳ ହେଲା 5ଟା ଅଧେ। ଆମେ ଏବେ ଯାଉଛୁ ସବୁ ଯା କରି ଯା ପୁରା ଟପ୍କୁ, ପୁରା ସେ ଉପରେ ଅଛି ଟପ୍। ଆମେ ଏବେ ଯିବୁ ସେଟା ଉପରକୁ।
ସେ ଉପରେ ଟପ୍ ଅଛି।
ପୁରା ଟପ୍ଟା ଦିଆ ନା, ଦେଓମାଳିର ଟପ୍ଟା।
ଦେଓମାଳି ଟପ୍ ସେ ଉପରେ ଟପ୍ ଅଛି।
ତମେ ଦେଖ କେତେ ଅଛି ଭାଇ, ପୁରା ସକାଳୁ ଦେଖ ଗେଟଅପ୍, ଭାଇର ଗେଟଅପ୍ ଦେଖ।
ଦାନ୍ତ ହସୁଛୁ, ଗେଟଅପ୍।
ଦାନ୍ତ ନ ଘଷିଲେ କଣ ହେଲା? ହାତୀ କେବେ ଦାନ୍ତ ନ ଘଷିଲେ ବି ମାଟ ସବୁ କିଛି।
ହାତୀରେ ଦାନ୍ତ ଅଛି, ଏଡ଼େ ଦାନ୍ତ ଅଛି ତୋର, କାଇଁ ଦାନ୍ତ କାଇଁ?
ମୋ ପାଖରେ କେଡ଼ଟା ଅଛି ଦାନ୍ତ ନା ଦାନ୍ତ। ଦେଖ ଗାଇସ୍, ଶୀତ ହେଲେ ବି ଦେଖ ଭାଇ ନେ ଟୋପି ଫୋପି କିଛି ନ ପିନ୍ଧି ଭାଇ ରେଡି। ଆଉ ଆମେ ତମ୍ବୁରୁ ବାହାରୁଛୁ ଆଙ୍କେ ସବୁ। ଏ ରାଇଡ ଚଷମାଟା କାଢନେ ମନେ ପଡିଲ ପକେଇଲ। ରାଇଡ ଓକେ ଯା। ଏ ରାମ, ଚଷମା ଆଣନୁ। ଓକେ, ଚଷମାଟା ସେ ଉପରକୁ ଗଲେ ମୁଁ ତମକୁ ଦେଖାଉଛି। ଗାଇସ୍ ଦେଖ, ଆମେ ଏବେ ଆସିଛୁ ଦେଓମାଳି ଟପ୍ ହିଲ୍ ଉପରକୁ ଯାଉଛୁ ଏବେ। ଆଉ ଆମେ ସବୁ ଯାହା ଭାବୁଛୁ ଏଠି 8 ଜଣ। ଆଉ ଶୀତ ତ ପ୍ରବଳ କରୁଛି। ଆଉ କାଳିଆ ଭାଇ ଆମର ଶୀତ କିଛି କରୁନି। ମୁଁ ଏମିତି ବ୍ଲଗ୍ ବନେଇଛି କହିଲେ ମୁଁ ତଳୁ ନନେଲେ ମୁଁ ପଡ଼ିଛି। ସେ ଉପରକୁ ଯାଇ ବ୍ଲଗ୍ ବନେଇବା। ପୁରା ଅନ୍ଧାର। କେମିତି ଲାଗୁଛି ଯେ କାହା ପାଟିରୁ କିଛି ବଚନ ବାହାରୁନି। କାଳିଆ ଭାଇ ଆଗରେ ଆଗରେ ଯାଉଛି। ସକାଳେ ନାଇଁ ସବୁ ମୁଁ ଭାବିଲି, ଉଠିଲି, ମୁଁ ଭାବୁଥିଲି ମୁଁ ଡାଇରେକ୍ଟ ଶୋଇ ପଡ଼ି ଆଉ ଦେଖିବାକୁ ଯିବିନି ହେଲି। ହେଲେ ଏତେ ଦୂରରୁ ପଇସା ଖର୍ଚ୍ଚ କରି ଆସିଛି କ'ଣ ଯିବାନି ହେଲେ କହି ଆଉ ଥରେ ଉଠିଲି, ସମସ୍ତେ ଉଠିଲେ। ଯେତେ ଖର୍ଚ୍ଚ କରୁଛ ଆମ ପାଇଁ ବଡ଼ ଭାଇ। ଗାଇସ୍ ଦେଖ, ଆମେ ଆସିଛୁ, ଆଉ କିଛି ବାଟ ଅଛି ପୁରା ଟପ୍କୁ ପହଞ୍ଚିବା ପାଇଁ ହେଲା। ଯାଉଛୁ, ଟ୍ରାକିଂ କରୁଛୁ ହେଲା, ଟ୍ରାକିଂ କରୁଛୁ। ଏବେ ସନରାଇଜ୍ ହେଉଛି। ଦେଖ ଭ୍ୟୁ, ଦେଖ ଭ୍ୟୁ, ମଜା ଆସିଛି ହେଲା। ଏବେ ଟ୍ରେକ୍ କରୁଛୁ, ଉପରେ ଭ୍ୟୁ ଦେଖ। ଏଇଟା ହେଉଛି ଭ୍ୟୁ କେମିତି ଅଛି ଦେଖ। ତଳେ ସବୁ ଗାଡ଼ି ଫାଡ଼ି ଅଛି, ମଜା ଆସିଛି। ଦେଖ ପ୍ଲେସ୍ କଲେ ମାଇଣ୍ଡ ବ୍ଲୋଇଂ। ଇଆଡ଼େ ଦେଖ, ଗୋଟେ ଥର ଆସିକି ଦେଓମାଳି ଭିଜିଟ୍ କର, ତା ମଜା ଦେଖିବ କେମିତି। ଦେଖ, ଏଇଟା ହେଉଛି ଦେଓମାଳିର ପୁରା ଟପ୍ରେ, ଆଉ ଏଇଟା ହେଉଛି ସନରାଇଜ୍ ହେଲା। କେମିତି ଲାଗୁଛି?
ବଢ଼ିଆ।
ଆଁ?
ବଢ଼ିଆ।
ଯେ ଗୋଟେ ଗୋଟେ ଜିନିଷ ଦେଖିବାକୁ ମିଳିଲାନି, ଯୋଉଟା କି ପୁରା ମେଘ ମେଘ ହେଇଥିବ। ତଳ ଥର ଆଇଥିଲି ମିଳିଲାନି, ଆରଥରେ ଆଇଲି ମିଳିଲାନି ଦେଖିବ। ଏ ସବୁ ଏମିତି ଖାଲିରେ ଦେଖିବାକୁ ମିଳିଲା। ଏବେ ଆପରେ କୋଉଠି ଦେଖ?
ଚିତ୍ରକୋଟ।
କୋଉଠି ଯେ?
ଚିତ୍ରକୋଟ।
ଚିତ୍ରକୋଟ। ରେଡି ପୁରା? ମଜା ଲାଗିଲା ମାତ୍ର ଦେଖିବାକୁ। ପୁରା ଭିଉଟା ଅଛି, ଭଲ ଅଛି। ସୂର୍ଯ୍ୟଟା ଏବେ ଉଦୟ ହେଲା ଆଉ।
କ'ଣ ରେ, ଫଟୋ ଫଟୋ କାଢୁ ନା ନାଇଁ? ସେ ମୋବାଇଲ।
ଆମେ ଫଟୋ ଫଟୋ ଉଠେଇ ରାଇଡ୍ କରିଦେଲୁ।
ମୋବାଇଲ ଦେ ରେ, ମୁଁ ଫଟୋ ଉଠେଇ।
ଗାଇସ୍ ଦେଖ, ମଜା ମସ୍ତି ହେଲେ ଏମିତି କରିବାର ଅଛି। ଆଉ ସୂର୍ଯ୍ୟଟା ଦେଖ କେମିତି କେମିତି ଅଛି ଯେ। ଆଉ ସେଇଟା ହେଉଛି ପୁରା ଟପ୍ଟା, ଉପରେ ଯୋଉଟା ଝଣ୍ଡା ଲାଗିଛି ସେ ଉପରୁ ଏବେ ଆମେ ଯିବା। ସେଠି ଟିକେ ଫଟୋ ଫଟୋ ଉଠେଇବା, ଡାଇରେକ୍ଟ ଚାଲିବା ଚିତ୍ରକୋଟ। ଚାଲ ଯେତେ ଜଲ୍ଦି ଦେଖ। ଏଇଠି ଆମେ ଆଇଥିଲୁ ଆଉ ଗହଳି ଖାଲି ଦେଖ କେମିତି ଗହଳି।
ମୁଣ୍ଡ ଖରାପ ଗଳି। ଆଉ ଏକାନି ଭିଡ଼ କେମିତି ଆସୁଥିବ। ଏଇଟା ହେଉଛି ଜୟ ଶ୍ରୀରାମ। ଦେଖ ଗହଳି, ଦେଖ ଗହଳି, ଦେଖ ମୁଣ୍ଡ ଖରାପ ହେଲା। ଆଉ ଆମର ସବୁ ପ୍ଲେୟାର ଯାକ କୋଉଠି ଅଛନ୍ତି ଦେଖିବାକୁ ପଡ଼ିବ। କାଁ ସମୟ ଆଗେ କୋଉଠି ଅଛନ୍ତି ଦେଖିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଗାଇସ୍। ଗୀତ ଯାହା ପଡ଼ୁଛି କପିରାଇଟ୍ ଲାଗିବ ଗୀତ। ଗାଇସ୍, ଦେଖ ଗହଳି, ଦେଖ ଏଇଠି ଦେଓମାଳିର ପ୍ରବଳ ଭିଡ଼ ଆମର। ଆମେ ଏବେ ଚାଲୁ ଏବେ ଡାଇରେକ୍ଟ ଛତିଶଗଡ଼ ଚିତ୍ରକୋଟ। ଏବେ ଆମେ ଡାଇରେକ୍ଟ ଚିତ୍ରକୋଟ ଛତିଶଗଡ଼ ଯିବାର ଅଛି, ତ ଆମେ ଏଠି ଜଲ୍ଦି ବାହାରି ଛତିଶଗଡ଼ ଯିବା। ଆଉ ଏଇଟା ହେଉଛି ଦେଓମାଳିର ଭ୍ୟୁ। ତଳେ ଆହୁରି ବଢ଼ିଆ ବଢ଼ିଆ ଅଛି। କାରଣ ତଳକୁ ମାନେ ଯିବା। ଆଉ ଲୋକ କେମିତି ଅଛି ଦେଖ ଖାଲି, ମୁଣ୍ଡ ଖରାପ ଲୋକ। ବ୍ରହ୍ମପୁର 300 କିଲୋମିଟର ଦୂରରେ ଅଛି ଏଇ ସୁନ୍ଦର ସୁନ୍ଦର ଜାଗା। ଦେଖ, ଆମ ଟେଣ୍ଟ ଭିତରୁ ଆମେ ପଳେଇ ଆସିଲୁ, ଟେଣ୍ଟ ପାଖକୁ ପଳେଇ ଆସିଲୁ। ଏଇଟା ହେଉଛି ଆମ ଟେଣ୍ଟ। ଆଉ ଗୀତ ପଡ଼ୁଛି ତ କପିରାଇଟ୍ ଲାଗିବ ସେଇଟା। ଆମ ଟେଣ୍ଟଟା କାଢ଼ିବା ଭିତରକୁ ଯିବା।